ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲାଲଟୁ ଦାଦା ଜିନ୍ଦାବାଦ।
ପୌର ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ମାରାଥନ ପ୍ରଚାର। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକାରେ ପୌର ନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ଜୋରଦାର ପ୍ରଚାର ଚାଲିଛି। କେନ୍ଦୁଝର ଜିଲ୍ଲା ଏକ ଖଣି ଜିଲ୍ଲା ଭାବରେ ବେଶ୍ ଜଣାଶୁଣା। ଏଥିମଧ୍ୟରୁ ବଡ଼ବିଲ ପୌରପାଳିକା ଅନ୍ୟତମ। ବିଜୁ ଜନତା ଦଳର ବଡ଼ବିଲ ପୌରପାଳିକାର ପୌରାଧ୍ୟକ୍ଷ ପ୍ରାର୍ଥୀ ଲାଲଟୁ ମହାନ୍ତ ବଡ଼ବିଲର 15ଟି ୱାର୍ଡରେ ପ୍ରଚାର କରିଛନ୍ତି। ଏହା ସହିତ ବଡ଼ବିଲ ୱାର୍ଡ ନମ୍ବର 8ର ପିଏଚ୍ଡି ଠାରେ ବିଜୁ ଜନତା ଦଳ ପକ୍ଷରୁ ବିରାଟ ସଭା ଆୟୋଜନ କରାଯାଇଥିଲା। ଏଥିରେ ବିଜୁ ଜନତା ଦଳର ବଡ଼ବିଲ ପୌରାଧ୍ୟକ୍ଷ ପ୍ରାର୍ଥୀ ଲାଲଟୁ ମହାନ୍ତ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, କୁଶ ଆପଟ, ପ୍ରଭୁଦତ୍ତ ପ୍ରଧାନ, ବିଜୟ ମହାନ୍ତି, ଏହା ସହିତ ବଡ଼ବିଲ ପୌରପାଳିକାର ବିଜୁ ଜନତା ଦଳର ୱାର୍ଡ କାଉନସିଲର ପ୍ରାର୍ଥୀ ୱାର୍ଡ ନମ୍ବର 1 ଠାରୁ ୱାର୍ଡ ନମ୍ବର 15 ପର୍ଯ୍ୟନ୍ତ 15 ଜଣ ବିଜେଡି କାଉନସିଲର ପ୍ରାର୍ଥୀ ଉପସ୍ଥିତ ରହି ବିରାଟ ସଭା କରାଯାଇଥିଲା। ବିପୁଳ ପରିମାଣରେ ଜନସମର୍ଥନ ମଧ୍ୟ ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ପୌର ନିର୍ବାଚନ ଚାଲିଛି। ଆଜି ଆମେ ବଡ଼ବିଲ ମ୍ୟୁନିସିପାଲିଟି ଠାରେ ଆମର ଏଇ ପିଏଚ୍ଡିର ଇଏରେ ଆମେ ଗୋଟେ ସଭା କରାହେଇଥିଲା। ଏଥିରେ ଆମର 15ଟି ୱାର୍ଡ଼ରୁ ସବୁ କର୍ମୀ, ଆମର ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଉପସ୍ଥିତ ଅଛନ୍ତି। ଆମର 15 ଜଣ କାଉନସିଲର ଉପସ୍ଥିତ ଅଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ବଡ଼ବିଲ ମ୍ୟୁନିସିପାଲିଟି ପାଇଁ ଯାହାକୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଲାଲଟୁ ଭାଇ, ସିଏ ଉପସ୍ଥିତ ଅଛନ୍ତି। ଏଠାରେ ଆମର ବିଜୁ ଜନତା ଦଳର ଆମର ଜିଲ୍ଲା ଉପସଭାପତି କୁଶ ଆପଟ ଭାଇ, ସିଏ ଉପସ୍ଥିତ ଅଛନ୍ତି। ଆମର ବଡ଼ବିଲର ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ବିଜୟ ମହାନ୍ତି ଭାଇ, ସିଏ ଉପସ୍ଥିତ ଅଛନ୍ତି। ଆମର ବିଜୁ ଜନତା ଦଳର ଆମର ବଡ଼ବିଲ ମ୍ୟୁନିସିପାଲିଟିର ପ୍ରେସିଡେଣ୍ଟ ଅଛନ୍ତି, ଆମର ବଡ଼ବିଲ ମ୍ୟୁନିସିପାଲିଟିର ୟୁଥ୍ ପ୍ରେସିଡେଣ୍ଟ ଉପସ୍ଥିତ ଅଛନ୍ତି। ଆମେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ବଡ଼ ଆକାରର ଗୋଟେ ସଭାର ଆୟୋଜନ ହେଇଥିଲା। ସମସ୍ତଙ୍କୁ ଆମେ ଅନୁରୋଧ କଲୁ ଯେ କେମିତି ଆମର ବିଜୁ ଜନତା ଦଳର ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ, ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ସେମାନେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। କାରଣ ଆମର ସାରା ଓଡ଼ିଶା ସାରା ବର୍ତ୍ତମାନ ଆପଣ ଜାଣିଛନ୍ତି କେମିତି ବିଜୁ ଜନତା ଦଳର ଚାରିଆଡ଼େ ଶଙ୍ଖ ଚିହ୍ନ। ତେଣୁ ଆମର ବଡ଼ବିଲ ମ୍ୟୁନିସିପାଲିଟିରେ ମଧ୍ୟ ଆମେ ଶଙ୍ଖ ଚିହ୍ନର ହିଁ ଚେୟାରମ୍ୟାନ୍ ଏବଂ କାଉନସିଲରମାନଙ୍କୁ ଚାହୁଁ। ଏବଂ ମୋର ଆଶା ଆଉ ବିଶ୍ୱାସ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ବଡ଼ବିଲ ମ୍ୟୁନିସିପାଲିଟି ପାଇଁ ଯେଉଁମାନଙ୍କୁ ଚୟନ କରିଛନ୍ତି କ୍ୟାଣ୍ଡିଡେଟ୍, ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଆଉ କାଉନସିଲରମାନଙ୍କୁ ଚୟନ କରିଛନ୍ତି, ମୋର ଆଶା ଯେ ଆମର ବଡ଼ବିଲ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣ, ସମସ୍ତ ଭୋଟର ଭାଇ ଭଉଣୀ, ମା ମାଉସୀମାନେ ସେମାନଙ୍କର ଆଶୀର୍ବାଦ ସେମାନଙ୍କୁ ଦେବେ, କାରଣ ତାଙ୍କର ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି।
ମ୍ୟାଡ଼ାମ୍, ଆଉ ଯେଉଁ ଦୁଇଟି ସ୍ଥାନ ରହିଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ, ଗୋଟେ ଯୋଡ଼ା ମ୍ୟୁନିସିପାଲିଟି ଏବଂ ଚମ୍ପୁଆ ଏନ୍ଏସି, ବଡ଼ବିଲ ମ୍ୟୁନିସିପାଲିଟି, ତିନୋଟି ଜାଗାରେ ଜିତାପଟ କରିବ ବିଜେଡି ବୋଲି ଆଶା ରଖିଛନ୍ତି, କ'ଣ ଭାବୁଛନ୍ତି?
ଯେହେତୁ ମୁଁ ବିଜୁ ଜନତା ଦଳ ଏମଏଲଏ, ମୁଁ ସବୁବେଳେ ଚାହିଁବି ଯେ କେମିତି ମୋର ସମସ୍ତ ବିଜୁ ଜନତା ଦଳର ହିଁ ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଜିତନ୍ତୁ। ଏବଂ ମୋର ଆଶା ମଧ୍ୟ ରହିଛି ଯେ ଆମର ଯେମିତି ବଡ଼ବିଲ ମ୍ୟୁନିସିପାଲିଟି ହେଲା, ସେମିତି ଯୋଡ଼ା ମ୍ୟୁନିସିପାଲିଟି ଏବଂ ଚମ୍ପୁଆ ଏନ୍ଏସିରେ ମଧ୍ୟ ଆମର ବିଜୁ ଜନତା ଦଳର ସମସ୍ତ କ୍ୟାଣ୍ଡିଡେଟ୍, ଆମର ସମସ୍ତ କାଉନସିଲର କ୍ୟାଣ୍ଡିଡେଟ୍ ଏବଂ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବିଜୟୀ ହୁଅନ୍ତୁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେଉଁ କୁହାହେଉଛି ଗୋଟେ କନ୍ଦଳ ଲାଗିଛି ଆପଣଙ୍କ ଭିତରେ, ଗୋଷ୍ଠୀ ସୃଷ୍ଟି ହେଇଛି, କ'ଣ କହିବେ?
ଆପଣମାନେ ତ ଦେଖିଲେ ଗୋଟେ ସଭାରେ ଆମେ ସମସ୍ତେ ଉପସ୍ଥିତ ଅଛୁ, ତ ଏଠାରେ ଗୋଷ୍ଠୀ କନ୍ଦଳର ଆମର କଥା ଉଠିଲା କୋଉଠି?
ତେଣୁ ସମସ୍ତେ ବର୍ତ୍ତମାନ ଏକ ଅଛନ୍ତି, ଏକ ହେଇ ଲଢ଼ୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଆମେ ଏକ ଅଛୁ। ଆମର ସମସ୍ତେ ଯେମିତି ଆମର ସନାତନ ମହାକୁଡ଼ ବାବୁ କୁହନ୍ତୁ, ଆମର ଜିତୁ ପଟ୍ଟନାୟକ ବାବୁ କୁହନ୍ତୁ, ଆମର କୁଶ ଆପଟ ବାବୁ କୁହନ୍ତୁ, ବିଜୟ ମହାନ୍ତି ବାବୁ କୁହନ୍ତୁ, ସମସ୍ତେ ଆମେ ଏକ ଅଛୁ ଏବଂ ସମସ୍ତେ ଆମର ମୁରବୀ ନବୀନ ପଟ୍ଟନାୟକଙ୍କ ପାଇଁ ଆମେ କାମ କରୁଛୁ, କାରଣ ସେ ଆମର ନେତା, ଆମେ ସମସ୍ତେ କର୍ମୀ।
Thank you madam.
Bureau report, ଖବର ଓଡ଼ିଶା।